ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ଆଜି କଥା ଆମେ ଯଦି କହିବା, ଆଜି କାଳବୈଶାଖୀ ଜନିତ ବର୍ଷା ଯୋଗୁଁ କଳାହାଣ୍ଡିରେ ପୁରା ଛାରଖାର ହୋଇଯାଇଛି, ଅର୍ଥାତ୍ ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ତା ସହିତ ଯଦି କହିବା ମଞ୍ଚ ମଧ୍ୟ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହା ସହିତ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ସହ ବର୍ଷା, ବଜ୍ରପାତ, ଝଡ଼ ପବନର ସମ୍ଭାବନା ରହିଛି। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆସନ୍ତାକାଲି କଥା ଆମେ ଯଦି କହିବା, ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 18 ତାରିଖରେ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି, ଭଦ୍ରକ, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ସହ ବଜ୍ରପାତ, ଝଡ଼ ତୋଫାନ ନେଇ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଆସନ୍ତା 2 ଦିନ ଯାଏ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ନ ହେଲେ ମଧ୍ୟ ପରବର୍ତ୍ତୀ 5 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ, ଯାହାଫଳରେ ଖରାର ପ୍ରଭାବ ମଧ୍ୟ ବଢ଼ିବ। ଏନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏ ବର୍ଷ କଥା ଆମେ ଯଦି କହିବା, ଚଳିତ ବର୍ଷ ଖୁବ୍ ଶୀଘ୍ର ଆସୁଛି ମୌସୁମୀ ବାୟୁ। ଆଣ୍ଡାମାନ ଛୁଇଁ ସାରିଛି ମୌସୁମୀ ବାୟୁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆଣ୍ଡାମାନ ଛୁଇଁଛି। ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର କିଛି ଅଂଶ, ଆଣ୍ଡାମାନ ସାଗରର ଅଧିକାଂଶ ଅଞ୍ଚଳକୁ ମୌସୁମୀ ଛୁଇଁଛି। ତେବେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ବର୍ତ୍ତମାନ ସୁଦ୍ଧା ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ କଥା ଆମେ ଯଦି କହିବା, ଏ 3ରୁ 4 ଦିନ ଭିତରେ ଆଣ୍ଡାମାନ ସାଗରର ବାକି ଅଂଶ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଂଶକୁ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଜୁନ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ତେବେ ଆଜି କଥା ଆମେ ଯଦି କହିବା, ଆଜି ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଯେଭଳି ଭାବେ ହେଇଛି, ପୁରା କଳାହାଣ୍ଡି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଆଜି ଆଉ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ସେ ନେଇ ମଧ୍ୟ ଆଇଏମଡି ପକ୍ଷରୁ ମ୍ୟାପ୍ ମଧ୍ୟ ରିଲିଜ ହୋଇଛି। ତେବେ ଫାଷ୍ଟ ମ୍ୟାପ୍କୁ ଯିବା, କ'ଣ କହୁଛି ଫାଷ୍ଟ ମ୍ୟାପ୍ରେ, କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି। ତେବେ ଏ ହେଉଛି ଆପଣଙ୍କ ସାମ୍ନାରେ ଡାଇଗ୍ରାମ, ଯାହାକି ଡେ 1 ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ 17 ତାରିଖ, ଯେମିତିକି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଏ ହେଉଛି ମ୍ୟାପ୍। ଏଠାରେ ପାଣିପାଗ ବିଭାଗ ପକ୍ଷରୁ କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି, ଏଠାରେ ଆମେ ଦେଖିବୁ। ଅର୍ଥାତ୍ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ବରଗଡ଼ ରହିଛି, ଝାରସୁଗୁଡ଼ା ରହିଛି, ସୁନ୍ଦରଗଡ଼ ଜିଲ୍ଲା ରହିଛି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲା, ଗଜପତି, ତା ସହିତ ରାୟଗଡ଼ା ଜିଲ୍ଲା ରହିଛି, କଳାହାଣ୍ଡି ଜିଲ୍ଲା ରହିଛି, ନବରଙ୍ଗପୁର ଜିଲ୍ଲା ରହିଛି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ରହିଛି। ଏହି ସବୁ ଜିଲ୍ଲା ଗୁଡ଼ିକରେ ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ହେବ, ଅର୍ଥାତ୍ ପୂର୍ବାହ୍ନ ସକାଳ 8:30 ପର୍ଯ୍ୟନ୍ତ। ଏବଂ ଏଠାରେ ୱିଣ୍ଡ ସ୍ପିଡ ଦିଆଯାଇଛି ଯେ 40ରୁ 50 କିଲୋମିଟର ବେଗରେ ଏଠାରେ ପବନ ବହିବ। ଏ ହେଲା ଫାଷ୍ଟ ମ୍ୟାପ୍ ଆଜିଠୁ ଆସନ୍ତାକାଲି ସକାଳ 8:30 ପାଇଁ। ତେବେ ନେକ୍ସଟ ମ୍ୟାପକୁ ଯିବା। ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା। ତେବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆଇଏମଡି ପକ୍ଷରୁ ଜାରି ହୋଇଥିବା ଏ ହେଉଛି second map warning for day 2 ପାଇଁ, ଅର୍ଥାତ୍ 17 ତାରିଖରୁ ଏ ହେଉଛି 18 ତାରିଖ ପୂର୍ବାହ୍ନ 8:30 ପର୍ଯ୍ୟନ୍ତ। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠାରେ ଆପଣଙ୍କୁ କହି ରଖୁଛୁ, କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଜାରି କରାଯାଇଛି, ସେହି ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ସହ ବଜ୍ରପାତ ଏବଂ ଘଡ଼ଘଡ଼ି ମାରିବାର ଯଥେଷ୍ଟ ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିଛି ଏବଂ ତା ସହିତ ପବନ ମଧ୍ୟ ବହିବ। ଯେଉଁ ଏଇସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ପବନ ବହିବ, ସେତେବେଳେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ରହିବ। ତେବେ ଏଇସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଏଠାରେ କହି ରଖୁଛି, ଯେମିତିକି ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲା ରହିଛି। ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା ରହିଛି। ଏ ଥିଲା ଡେ 2 ପାଇଁ ଅର୍ଥାତ୍ ୱାର୍ଣ୍ଣିଂ ଆଇଏମଡି ପକ୍ଷରୁ, ଯାହା ୱାର୍ଣ୍ଣିଂ ଏ ମ୍ୟାପ୍ରେ ଆପଣମାନେ ଜାଣିପାରୁଥିଲେ ବା ଦେଖିବାକୁ ପାଉଥିଲେ। ତେବେ ନେକ୍ସଟ ମ୍ୟାପ୍କୁ ଯିବା।
ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା। ଆପଣଙ୍କ ସାମ୍ନାରେ ଏ ଯୋଉ ମ୍ୟାପ୍ ରହିଛି, ଡେ 3 ପାଇଁ ୱାର୍ଣ୍ଣିଂ, ଅର୍ଥାତ୍ 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ଆଇଏମଡି ପକ୍ଷରୁ ସତର୍କ ସୂଚନା। ଅର୍ଥାତ୍ ଏଥିରେ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ ଆମେ ଯଦି କହିବା, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ତା ସହିତ ରାୟଗଡ଼ା ଜିଲ୍ଲା ରହିଛି, ତା ସହିତ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ରହିଛି। ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ବଜ୍ରପାତ ଜନିତ ବର୍ଷା, ଘଡ଼ଘଡ଼ି ଏବଂ ପବନ ମଧ୍ୟ ବହିବ। ପବନର ବେଗ ଏହି ସମୟରେ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର। ସେହିପରି ନେକ୍ସଟ ମ୍ୟାପକୁ ଯିବା। ଅର୍ଥାତ୍ ଆମେ ଯଦି ୱାର୍ଣ୍ଣିଂ ଯେମିତିକି ଡେ 4 ପାଇଁ କହିବା, ଅର୍ଥାତ୍ ସମାନ ରହିବ। ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା। ତେବେ ଏଠାରେ ମଧ୍ୟ ଆପଣମାନଙ୍କୁ ଯେମିତି କହୁଥିଲି, ଡେ 4 ପାଇଁ ସମାନ ଚିତ୍ର ଥିଲା ଏବଂ ଡେ 5 ପାଇଁ ଆମେ ଯଦି କହିବା, ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍ରେ ଯାହା ଦର୍ଶାଯାଇଛି, ଏଠାରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଅର୍ଥାତ୍ ଏ ହେଉଛି 20 ତାରିଖରୁ 21 ତାରିଖ ପୂର୍ବାହ୍ନ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଅର୍ଥାତ୍ ଏ ସବୁ ଜିଲ୍ଲା ଗୁଡ଼ିକରେ ଛଅଟି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଇ ଛଅଟି ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କୋରାପୁଟ, ମାଲକାନଗିରି ରହିଛି, ରାୟଗଡ଼ା ରହିଛି, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ରହିଛି। ଏଠାରେ ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବ, ତା ସହିତ ପବନ, ଖୁବ ଜୋରରେ ପବନ ବହିବ ଏବଂ ପବନର ବେଗ ଅର୍ଥାତ୍ ୱିଣ୍ଡ ସ୍ପିଡ ସେତେବେଳେ ରହିବ 40ରୁ 50 କିଲୋମିଟର। ତେବେ ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା। ତେବେ ଏହା ପରେ ପରେ ଆମେ ଯଦି କହିବା, ଗୋଟେ ପ୍ରକାର ପାଗରେ ପରିବର୍ତ୍ତନ ଆସିବ, ପାରଦ ବଢିବ, ତାପମାତ୍ରା ବୃଦ୍ଧି ପାଇବ ଏବଂ ଦିନ ବେଳା ଯଦି କହିବା ପ୍ରବଳ ଖରା ସାଙ୍ଗକୁ ତାତି ସାଙ୍ଗକୁ ରାତି ବେଳା ବି ମଧ୍ୟ ଗୁଳୁଗୁଳି, ପ୍ରବଳ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ତେବେ ଏ ଥିଲା ଆଜି ପାଇଁ ପାଣିପାଗ ସମ୍ବନ୍ଧୀୟ ଖବରର ଅପଡେଟ୍ ଆମେ ଆପଣଙ୍କୁ ଦେଉଥିଲୁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।